ସିଏ ମୋର ପିତା ବୋଲି।
ବବ୍ରୁ,
ସେ ଯଦି ମତେ ଚିହ୍ନି ନ ପାରି, ହସ୍ତିନାପୁର କେତେ ବଡ଼ ସଭା, କେତେ କେତେ ରାଜା ବସିଥିବେ, କେତେ କେତେ ଜନ ସେଠାରେ ରୁଣ୍ଡ ହୋଇଥିବେ, ସେ ଯଦି ମତେ ସେଠାରେ ଚିହ୍ନି ପାରିବେନି, ମୁଁ କଣ କହିବି ମା? କଣ କହିଲେ ମୋ ପିତା ମତେ ଚିହ୍ନି ପାରିବେ ଯେ ମୁଁ ତାଙ୍କର ପୁତ୍ର ବୋଲି?
ବବ୍ରୁ, ତୁ ତୋ ପିତାଙ୍କୁ ସବୁ ପୂର୍ବ କାଳର କଥା ଚେତାଇ ଦବୁ।
ମା, ପୂର୍ବ କଥା?
ହଁ ରେ ବବ୍ରୁ।
କେଉଁ କଥା ମା?
ଏ ବବ୍ରୁ, ତୁ ତୋ ପିତାଙ୍କୁ କହିବୁ, ସେ ଯେତେବେଳେ ପୂର୍ବେ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ, ତାଙ୍କର ମୋ ରାଜ୍ୟରେ ମୋ ସାଥିରେ ଭେଟ ହୋଇଥିଲା। ତାଙ୍କର ମୋର ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ ହୋଇଥିଲା। ସେଇଠାରୁ ତୋର ଜନ୍ମ, ତୋର ନାମ ବଵ୍ରୁବାହାନ।
ହେ ମା, ଏପରି ଗୋଟି ଗୋଟି ସବୁ ପୂର୍ବ କଥା କହିଦେଲେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ?
ହଁ ରେ ବବ୍ରୁ।
ମତେ କୋଳରେ ବସାଇ ଗେଲ କରିବେ?
ହଁ ରେ ବବ୍ରୁ।
ମତେ ଗଜଦନ୍ତ ପଲଙ୍କରେ ବସାଇବେ?
ହଁ ରେ ବବ୍ରୁ।
ଠିକ ଅଛି ମା, ଆପଣଙ୍କ କଥା ମାନି ମୁଁ ପିତାଙ୍କ ପାଖକୁ ଯାଉଛି ଅଶ୍ୱ ଫେରାଇ ଶରଣ ପଶିବା ପାଇଁ।
ହଁ ରେ ବବ୍ରୁ।
ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କରିବେ।
ଯା ରେ ବବ୍ରୁ।
ଦୂତ, ଦୂତ, ଦୂତ,
କଣ ମତେ ଡାକିଲ କି?
ଚାଲ ଯିବା ଦୂତ।
କୋଉଆଡ଼େ ଯିବା?
ହସ୍ତିନାପୁର।
କଣ ନିମନ୍ତ୍ରଣ କାର୍ଡ ଆଇଛି କି?
ନିମନ୍ତ୍ରଣ?
ଆଉ
ଆଉ ତମେ କୋଉ ନିମନ୍ତ୍ରଣ ଭାବୁଛ?
ମୁଁ କହିଲି ଭୋଜି ଖିଆ ନିମନ୍ତ୍ରଣ ପଡ଼ିଥିବ।
ହେ, ତମେ କଣ ଆମ ମଣିପୁର ରାଜ୍ୟରେ ଖାଉନ?
ହଁ, ଇଏ ତାହେଲେ ହସ୍ତିନାପୁରକୁ ତମେ ଯିବାର କାରଣ
ଅର୍ଜୁନଙ୍କ ନିକଟକୁ। ଆରେ କୁଆଡେ ଯାଉଛ? କଣ
ତମେ ଯିବ ନା ନାଇଁ?
କୁଆଡେ?
ଝାଡ଼ା ଯିବ କି ନାଇଁ?
ହେ
ନାଇଁ, ଝାଡ଼ା ଯଦି ଯିବ ବେଲେ କହ, ତମର କଟାକଟି ହଉନି ଟି ପେଟ? ମୋ ପେଟ କାଟିଲାଣି, ମୁଁ ଆଉ ସମ୍ଭାଳି ପାରିବିନି। ଯଦି ଯିବା କଥା ବେଲେ ବେଗି ଆସ, ଅନ୍ଧାର ହେଇଛି।
ଦୂତ, ତମେ କାହିଁ ମିଛ କଥା ଗୁଡା କହୁଛ?
ହଁ, ଆଏ ମୋ ପେଟ କାଟି ହେଲାଣି, ମୁଁ ଆଉ ସମ୍ଭାଳି ପାରିବିନି।
ହେ, ତମେ ପରା ଅର୍ଜୁନଙ୍କ ନାମ ଶୁଣି ଭୟରେ ଚାଲି ଯାଉଛ।
କିଏ ମୁଁ?
ହଁ,
ତମ ମୁଣ୍ଡ କାମ କରୁନି।
କାହିଁକି, କଣ ହେଇଛି କହୁନ?
ଶୁଣ, ତମେ ସେଠି କ'ଣ ଯିବ ମରିବାକୁ?
କଣ କଣ ଅର୍ଜୁନଙ୍କ ନିକଟକୁ ଗଲେ ମରିଯିବ ତମେ?
ଆଉ ଆଚ୍ଛା, ମହାଭାରତ କଥା ଶୁଣିଛ ନା ନା?
ହଁ, ମହାଭାରତ କଥା ମୋ ମାଙ୍କ ଠାରୁ କିଛି କିଛି ଶୁଣିଛି।
ମହାଭାରତରେ କାହାର ମୂଳ ନାହିଁ, ସବୁ ଯାକ ନିର୍ମୂଳ।
ଆଉ ଗଲା କୁଆଡେ? କିଏ କଲା?
ଅର୍ଜୁନ କଲା।
ଦୂତ, ଦେଖିପାରୁଛ ମୋ ପିତା ଗାଣ୍ଡିବଧାରୀ ଅର୍ଜୁନ କେତେ ବଡ ବୀର ପୁରୁଷ।
ହଁ, କଣ ହେଲା ତମ ପିତା ସିଏ?
ତମେ ସଦାବେଳେ ପଚାରୁଥିଲ ନା ମଣିମା ତମ ପିତାଙ୍କୁ ଆମେ ଟିକେ ଦର୍ଶନ କରିବୁ।
ହଁ, ମୁଁ ପଚାରୁଥିଲି। ହଁ,
ଆରେ ମତେ ତ ସିଏ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ଆଜି ଯାଏଁ ଦର୍ଶନ କରିନି, ତମକୁ କିପରି ଦେଖେଇଥାନ୍ତି କହିଲ?
ତାପରେ ନାଇଁ, ସେଇଟା ଠିକ କଥା। ଆଉ ହଁ,
ଦୂତ, ହେଲେ ଆଜି ଦେଖିବ
ମାନେ କୋଉଟା ଦେଖିବ ତାର?
ମୋ ପିତାଙ୍କୁ।
ଓହୋ, ତମ ପିତାଙ୍କୁ ଦେଖିବ।
ଦୂତ, ମା କହିଲେ ଯେଉଁ ଅଶ୍ୱ ଆମେ ବନ୍ଧନ କରିଛେ, ସେ ଅଶ୍ୱ ପଛରେ ଯେଉଁ ଅର୍ଜୁନ ଆସୁଛନ୍ତି, ଏଇ ଅର୍ଜୁନ ହେଉଛନ୍ତି ମୋ ପିତା।
ହଁ, ଆଚ୍ଛା,
ଦୂତ, ମୋ ଦୁଇ ନୟନ ଆଜି ପବିତ୍ର ହୋଇଯିବ। ଦୂତ, ମୋ ଦୁଇ ନୟନ ଆଜି ପବିତ୍ର ହୋଇଯିବ।
ତାହେଲେ ତମେ ଗୋଟେ କାମ କର, ଗରମ ପାଣି ହଣ୍ଡାଟେ କର, ତମ ଆଖି ପବିତ୍ର ହବ।
କଣ? କାହିଁକି?
ଆଖିଟା ଗରମ ପାଣିରେ ଧୋଇଦେଲେ ପୁରା ପବିତ୍ର ହେଇଯିବ।
କଣ ପବିତ୍ର ହୋଇଯିବ?
ବାଇଚାନ୍ସ ନେଞ୍ଜରା ନାଗିଥିବ, ପୁଣି ସେ ଅପବିତ୍ର ହେଇଯିବ ନା ନାହିଁ?
ଚୁପ୍ କର ଦୂତ।
ଆଉ ହଁ, କେମିତି?
ପବିତ୍ର କିପରି ହେବ? ମୋ ପିତା ଗାଣ୍ଡିବଧାରୀ ଅର୍ଜୁନକୁ ଦର୍ଶନ କରିଲେ। ଦୂତ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ।
ହଁ, କାହିଁକି,
ମୋ ଜନ୍ମଦାତାଙ୍କୁ ମୁଁ ଆଜି ଦର୍ଶନ କରିବି।
କଣ ହେଲା?
ପିଲାଦିନୁ ମୋ ପିତା କେମିତି ବୋଲି ଆଜି ଯାଏ ମୁଁ ଦେଖି ନାହିଁ। ଚାଲ ଦୂତ, ମା କହିଛନ୍ତି ଅଶ୍ୱ ଫେରାଇ ଧନରତ୍ନ ଫେରାଇ ଯଦି ପିତାଙ୍କ ପାଦ ତଳେ ଶରଣ ପଶିବି, ମୋ ପିତା ମତେ ସମସ୍ତଙ୍କ ଆଗରେ ପୁତ୍ର ବୋଲି ଧରି କୋଳରେ ଗେଲ କରିବେ।
ଆଚ୍ଛା, କଣ ଖାଲି ଗେଲ କରିବେ, ତଳେ ପକେଇକି ଖାଲି ଚୁମା ଉପରେ ଚୁମା ଖାଲି ଦେବେ।
ଆଉ କଣ?
ସେ ଜମା ତମକୁ ଆଉ ଛାଡ଼ିନି, ଖାଲି ତଳ ଉପର ତଳ ଉପର କରିବେ।
ଚୁପ୍ କର। ତମେ ମତେ ଅଟ୍ଟହାସ୍ୟ କରୁଛ।
ମୁଁ କାହିଁ ଅଟ୍ଟହାସ୍ୟ କରିବି କଣ?
ତମେ ମୋ ସହିତ ଚାଲ, ଦେଖ, ଦେଖିବ ମୋ ପିତା ଯେତେବେଳେ ମୋ ପରିଚୟ ଶୁଣିଦେବେ, ମତେ ଗଜଦନ୍ତ ପଲଙ୍କରେ ବସେଇବେ।
ହଁ, ତାପରେ ଖାଲି କଣ ଗଜଦନ୍ତ ପଲଙ୍କରେ ବସେଇ, ପୁରା ଗଜରେ ବସେଇକି ତମକୁ ଖାଲି ବୁଲେଇ ଚାରିପଟେ।
ଆଉ
ମାନେ ଫୁଲ ଗଜରେ ବସିବ ତମେ।
ମୁଁ ଯାହା ଦେଖୁଛି ତମେ ମତେ ଅଟ୍ଟହାସ୍ୟ କରୁଛ।
ନା, ମୁଁ ତମକୁ ଜମା।
ତମେ ମୋ ସହିତ ଚାଲ ଦୂତ, ଦେଖିବ ମୋ ପିତା ମତେ ଦେଖି ମୋ ପରିଚୟ ଶୁଣିଲା ପରେ କେତେ ଖୁସିରେ ଆଲିଙ୍ଗନ କରିବେ।
ହଁ, ଓ
ତମେ ଯାଅ, ମୋ ପିତା ଅର୍ଜୁନକୁ ଜଣାଇ ଦିଅ ଯେ ତାଙ୍କ ପୁତ୍ର ବଵ୍ରୁବାହନ ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ଆଚ୍ଛା, ହଉ ହେଲା, ଆଜ୍ଞା,
ଯାଅ ଦୂତ, ମୁଁ ଆଜି ମୋ ପିତାଙ୍କୁ ଦେଖିବି। ଦୂତ, ମୋ ପିତାଙ୍କୁ।
ଚାଲ ଚାଲ। ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ତ ଅଛି?
ଖୁସି ଖବର ଆଜ୍ଞା।
ଖୁସି ଖବର?
ଆଜ୍ଞା, ମଣିପୁର ରାଜ୍ୟ ଆଜ୍ଞା, ହେ ବିବତ୍ସ ବୀରବର।
କି ଖୁସି ଖବର ଅଛି? ଦୂତ?
ଆଜ୍ଞା, ମଣିପୁର ରାଜ୍ୟରୁ ଖବରଟି ଆସିଛି ଆଜ୍ଞା।
ଆଚ୍ଛା।
ହେ ବିବତ୍ସ ବୀରବର,
ଏ ଦୂତ।
ବାରେ ଶୁଣ ମୋ ଗୀର, ହେ ବିବତ୍ସ ବୀରବର। କେ ମଣିପୁର ରାଣ ଏଠାକୁ ଆସିଣ, ହରି ହେ ମଣିପୁର ରାଣ ଏଠାକୁ ଆସିଣ, ଏ ଦର୍ଶନ ମାଗନ୍ତି ଆପଣଙ୍କର, ହେ ବିବତ୍ସ ବୀରବର।
ଆଚ୍ଛା।
ଏ କି କାରଣେ ଆସି ହେ ଅଛନ୍ତି ପ୍ରବେଶୀ, ଏ କେଉଁ ଅଭିପ୍ରାୟ, କେଉଁ ଅଭିପ୍ରାୟ ଅଛି ତାଙ୍କର, ହେ ବିବତ୍ସ ବୀରବର। ଆଜ୍ଞା, ଗୋଟିଏ ବାଳକ ଆପଣଙ୍କର ଦର୍ଶନ ଚାହୁଁଛି ଆଜ୍ଞା।
ଆଚ୍ଛା। ଓ, ତୁମେ କହୁଛ ଜଣେ ବାଳକ ଏ ମଣିପୁର ରାଜ୍ୟରେ ମତେ ଦେଖା କରିବାକୁ ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଯାଅ ଦୂତ ଯାଅ, ସେ ବାଳକକୁ କହିଦିଅ ଏ ଅର୍ଜୁନକୁ ଦେଖା କରି ଆସୁ।
ଏ କହଇ ଶଙ୍କର ହେବେ ନିଜ ହରି କର, ଏ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ ଅର୍ଜୁନ ପାଶେ ହେବି ବତ୍ସ ବୀରବର।
ଏ ହଂସଧ୍ୱଜ ନୀଳ ଧ୍ୱଜ ସହିତରେ କାମଦେବ ବୀର ତାଙ୍କ ମଧ୍ୟେ ବସି ଶୋଭା ପାଉଛନ୍ତି ଧନୁର୍ଦ୍ଧର ପାତ୍ର ବୀର ସେଠାର ମଧ୍ୟେ ଚନ୍ଦ୍ରିକା ଦିଶଇ ତୋରା। ଏ ମଣିପୁର ରାଜ୍ୟରେ ମତେ କିଏ ଦେଖା କରିବାକୁ ଚାହୁଁଛନ୍ତି? ବାଳକ ମତେ ଦେଖା କରିପାରୁ।
ହେ ବିଧି ପୂର୍ବ କରି ଏ ପାତ୍ର ମନ୍ତ୍ରୀ ଧରି ପ୍ରବେଶ ହୋଇଲେ ଯାଇ।
ଦାତା, ମୋ ପିତା ଦୂତ, ମୋ ଦୁଇ ନୟନ ଆଜି ପବିତ୍ର ହୋଇଗଲା।
ଆଚ୍ଛା, ଇଏ ତମ ପିତା?
ଏଇ ହେଉଛନ୍ତି ମୋର ଜନ୍ମଦାତା।
ତାମାନେ ଇଏ ତମକୁ ଜନ୍ମ କରିଥିଲେ? ଆଚ୍ଛା, ଏଡ଼ ବଡ଼ ପିଲା ସେ ପେଟରେ କେମିତି ଧଇଲା? ହେ ଭଗବାନ, ଧନ୍ୟ ସେ ପେଟକୁ ମାନିବାକୁ ପଡ଼ିବ।
ଚୁପ୍ କର।
ତମେ ପରା କହିଲ ସେ ଜନ୍ମ କରିଥିଲେ।
ମୋ ଜନ୍ମଦାତା, ମୋ ପିତା ଦୂତ, ମୋ ଦୁଇ ନୟନ ଆଜି ପବିତ୍ର ହୋଇଗଲା।
ଓହୋ।
ପିତା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତା, ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ କାହାର ପିତା? ଆରେ କିଏ କାହାର ପୁତ୍ର? ମୁଁ କାହା ପିତା ଅର୍ଜୁନ ନୁହେଁ କି ମୋର କେହି ପୁତ୍ର ନାହିଁ।
ଦୂତ, ମୋ ପିତା କଣ ମତେ ଚିହ୍ନି ପାରୁନାହାନ୍ତି?
ଓ। ତମ ପିତାକୁ ଅନ୍ଧାର କଣା ହେଇଛି।
ଚୁପ୍ କର।
ଆଉ ସେ ଚିହ୍ନି ପାଇଲେନି କାହିଁକି?
ଦୂତ, ତମେ ଆଗେ ମତେ ଗୋଟେ କଥା କହ।
ଆଁ? ହଁ।
ଏ ମୋ ମା ଠିକ କହୁଥିଲେ ଆଉ ତମେ ଆଗେ କହିଲ ଦୂତ, ଆଜି କଥା ତମର କାଲିକି ମନେ ପଡୁଛି?
ଆଁ? ନାଇଁ, କେତେବେଳେ ଶୁଖୁଆ ପୋଡ଼ା ଖାଇବ, କେତେବେଳେ ବେଙ୍ଗେଇ ପୋଡ଼ା ଖାଇବ, କିଏ କହିବ?
କଣ?
ନାଇଁ, କେତେବେଳେ ମନ ସେମିତି ପଡ଼ିବନି। କୋଉଦିନ ଶୁଖୁଆ ମୁଣ୍ଡ ଖାଇଥାଅ, କୋଉଦିନ ବେଗେଇ ମୁଣ୍ଡ ଖାଇବ, କୋଉଦିନ ଝିଣ୍ଟିକା ଖାଇବ, କେହି ପାରିପାରିବେନି।
ଏସବୁ ଖାଦ୍ୟ ତମ ଘରେ ଖାଉଛ?
ମାନେ ସେଟା 16 ବର୍ଷ କଥା ଆଉ।
ଦୂତ, ଆଜି କଥା ଏ ମଣିଷର କାଲିକି ମନେ ପଡୁନି।
ଆଜ୍ଞା। ଆଉ
ଇଏ ତ 16 ବର୍ଷ ପୂର୍ବର କଥା।
ସେଇଟା ମନ ପଡ଼ିବ କେମିତି?
ମୋ ପିତାଙ୍କର କିପରି ମନେ ପଡିବ କହିଲ?
ନା।
ଦୂତ, ମା କହିଥିଲେ ଯଦି ପିତା ମତେ ଚିହ୍ନି ପାରିବେନି, 16 ବର୍ଷ ପୂର୍ବର କଥା ଗୋଟି ଗୋଟି କରି କହିଦେଲେ ମୋ ପିତା ତ କୋଳରେ ଧରି ମତେ ଗେଲ କରିବେ ଆଉ।
ହଁ। କାଇଁ ପଚାରୁଛ? ତମକୁ ଏଇନା ଫାଷ୍ଟ ଗଜରେ କିନି ବସେଇବେ।
ଦୂତ, ଦେଖ ଦୂତ, ଏ ହସ୍ତିନାପୁରରେ କେତେ ବଡ ସଭାରେ କେତେ କେତେ ଜନ କେମିତି ଚାହିଁଛନ୍ତି।
ହଁ। ହଁ। ଓହୋ।
କାହିଁକି ନା ମୋ ପିତା ମତେ ପଚାରିଛନ୍ତି ମୁଁ କିଏ ସେ ବୋଲି ପରା। ଦେଖିବ, ଯେତେବେଳେ ମୋ ପିତା ମତେ କୋଳରେ ଧରିବେ, ଖାଲି ପୁଷ୍ପ ବର୍ଷଣ କରିଦେଇଯିବେ।
ହଁ। କଣ ବରସିଲା ଭଳିଆ ବରସିବ ଏଇନେ?
ଦେଖ ଦୂତ।
ଖାଲି ମେଘ, ବିନା ମେଘରେ ବରଷା ହବ ଏଇନେ।
ଦେଖ, ସେମିତି ବର୍ଷା ହବ ମୋ
ହଁ। ଡାକ, କହ କହ।
ପିତା, ଆପଣଙ୍କର ବୋଧେ କିଛି ମନେ ନାହିଁ। ପିତା, ଆଜକୁ 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ। ପିତା, 16 ବର୍ଷ ପୂର୍ବର କଥା ମନେ ପକାନ୍ତୁ। ହେ ଯେତେବେଳେ ତୀର୍ଥ ହେ ଯାତ୍ରା କରି ତୁମେ ଆସୁଥିଲ ବୀରମଣି,